ପବିତ୍ର ଶ୍ରୀପଞ୍ଚମୀରେ ଅନୁକୂଳ ହୋଇଛି ରଥକାଠ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ ଅବସରରେ ଚଳିତ ବର୍ଷ 2026 ରଥଯାତ୍ରା ପାଇଁ ରଥକାଠ ହୋଇଛି ଅନୁକୂଳ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ରଥଖଳାରେ ତିନୋଟି ଧଉରା କାଠ ରଖାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମା ସରସ୍ୱତୀଙ୍କର ପୂଜା ପରେ ଏହି କାଠଗୁଡ଼ିକ ସଂସ୍କାର ଓ ପୂଜା ଅର୍ଚ୍ଚନା ସହ ରଥକାଠ ଅନୁକୂଳ ଆରମ୍ଭ ହୋଇଥିଲା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା 2026 ପାଇଁ ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ପୂଜା ହୋଇଛି। ତିନି ରଥ ପାଇଁ ତିନି ଖଣ୍ଡ ଧଉରା କାଠ ଗଜପତି ମହାରାଜଙ୍କ ରାଜଗୁରୁ ଓ ପୁରୋହିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଚୂନପାଣି ପଡ଼ି ପବିତ୍ର କରାଯିବା ପରେ ତିନୋଟି ଧଉରା କାଠର ମଞ୍ଜଣା କରାଯାଇଥିଲା। ଏହାପରେ ରାଜଗୁରୁ ଓ ପୁରୋହିତଙ୍କ ଦ୍ୱାରା କାଠତ୍ରୟର ପୂଜା ଅର୍ଚ୍ଚନା ହୋଇଥିଲା। ସେହିପରି ଆସନ୍ତା ରାମନବମୀ ତିଥିରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବାର ବିଧି ରହିଛି। ଆସନ୍ତା ଅକ୍ଷୟ ତୃତୀୟା ତିଥିରେ ରଥ ଖଳାରେ ରଥ ନିର୍ମାଣ ଅନୁକୂଳ ପରେ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଚଳିତ ବର୍ଷ 2026 ରଥଯାତ୍ରା ପାଇଁ ପୁରୀରେ ପହଞ୍ଚି ସାରିଛି ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ଦଶପଲ୍ଲା ରେଞ୍ଜରୁ ଆସିଛି ଏହି କାଠ। ରଥ ନିର୍ମାଣ ପାଇଁ ସମୁଦାୟ 885 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ବଳକା ରହିଛି 47 ଖଣ୍ଡ କାଠ। ତେବେ ନୟାଗଡ଼ ଦଶପଲ୍ଲା ରେଞ୍ଜରୁ ତିନୋଟି ଟ୍ରକରେ ପୁରୀରେ ଆସି ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ 83 ଖଣ୍ଡ ଧଉରା ଓ ଅସନ କାଠ ଆସିଛି। ଆଗାମୀ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ନୟାଗଡ଼ ଦଶପଲ୍ଲା ଯାଇଥିଲେ। ସେଠାରେ ପରମ୍ପରା ଅନୁଯାୟୀ ବଡ଼ ରାଉଳ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା ପରେ ରଥକାଠ ଚିହ୍ନଟ ହେଉଥିଲା। ଭୋଇ ସର୍ଦ୍ଦାର ରବି ଭୋଇ, ରଥ ଅମିନ ଲକ୍ଷ୍ମଣ ମହାପାତ୍ର ରଥ ତତ୍ତ୍ୱାବଧାରକ ଏହି ଟିମ୍ରେ ରହି ଗଛ ଚିହ୍ନଟ କରିଥିଲେ। ସେପଟେ ବଡ଼ଦାଣ୍ଡରେ ପ୍ରଥମ ପର୍ଯ୍ୟାୟ ରଥକାଠ ଆସି ପହଞ୍ଚିବା ପରେ ବେଶ୍ ଉତ୍ସାହିତ ହୋଇଛନ୍ତି ସେବକ। ଚଳିତ ବର୍ଷ ରଥଯାତ୍ରା କିଭଳି ସୁରୁଖୁରୁରେ ହେଉ, ସେ ନେଇ ସମସ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି।
ଆଜି ଆପଣ ଯେପରି କହିଲେ, ଆଜି ହେଉଛି ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ, ଯେଉଁଥିରେ ଶ୍ରୀଯୁକ୍ତ ରହିଛି। ତେଣୁକରି ଯେଉଁ ତିଥିରେ ଶ୍ରୀ ସଂଯୁକ୍ତ ହେଇଛି, ସେଠି ଯାହା ଅନୁକୂଳ ହେବ ତା ଶ୍ରୀ ହେବ, ଶୁଭ ହେବ। ତେଣୁକରି ସେଇ ବିଶ୍ୱାସ ଅନୁଯାୟୀ ମହାପ୍ରଭୁଙ୍କର ଏ ଅତି ଆବାହମାନ କାଳର ପରମ୍ପରା, ଯେବେଠୁ ରଥଯାତ୍ରା ରହିଛି, ବିଭିନ୍ନ ବନାଞ୍ଚଳରୁ, ଖାସ କରି ଦଶପଲ୍ଲା ବନାଞ୍ଚଳରୁ ଯେଉଁ ଧଉରା କାଠ ଗୁଡ଼ିକ ଆସିଥାଏ, ତାକୁ ଆଜି ପ୍ରଥମ ଚରଣର କାଠକୁ ଆଜି ଅନୁକୂଳ କରାଯାଏ ଏବଂ ଆଜି ପରଠାରୁ ରଥ ନିର୍ମାଣ ପାଇଁ ସମସ୍ତ ଆବଶ୍ୟକୀୟ କାଠ ଆସିବା ଆରମ୍ଭ ହୁଏ। ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ସବୁ ବୈଦିକ ଶାସ୍ତ୍ରୀୟ ଉପାୟର ବିଧିରେ ହୁଏ। ସେଥିପାଇଁ ଆଜି ପ୍ରଥମେ ବାଗ୍ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ଆଜି ସରସ୍ୱତୀ ପୂଜା ଏବଂ ବରୁଣ ପୂଜା କରାଯାଏ ଏବଂ ମହାପ୍ରଭୁଙ୍କର ପଟି ପୂଜା ମଧ୍ୟ କରାଯାଏ। ତାପରେ ଏଇ ଯେଉଁ ତିନୋଟି ଧଉରା କାଠ ତିନି ରଥର ପ୍ରତୀକ ଭାବରେ ଆମେ ତାକୁ ଶୁଦ୍ଧୋଦକ, ପଞ୍ଚାମୃତ, ଗନ୍ଧ, ସିନ୍ଦୁର, ଚନ୍ଦନ, ପୁଷ୍ପ, ଏସବୁ ଦିବ୍ୟ ଦ୍ରବ୍ୟ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାକୁ ସମର୍ପଣ କରି ମହାପ୍ରଭୁଙ୍କୁ ମଧ୍ୟ ଯେଉଁ ମହାପ୍ରସାଦ ରହିଛି ପରିଶେଷରେ ଲାଗି କରାଯାଏ ଏବଂ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ମହାପ୍ରଭୁଙ୍କ ନିକଟରେ କର ଯୋଡ଼ି ଆମେ ପ୍ରାର୍ଥନା କରିଥାଉ ଯେ ତାଙ୍କରି ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଯାତ୍ରାର ଆଜି ଆରମ୍ଭ ହେଲା, ମହାପ୍ରଭୁ ଶୁଭରେ କରନ୍ତୁ।
ଆଜି ଜଗତର ନାଥ ଜଗନ୍ନାଥଙ୍କର ପ୍ରଥମ କାଠ ଅନୁକୂଳ ଆରମ୍ଭ କରାଗଲା। ଆଗାମୀ ଦିନରେ ମଧ୍ୟ ଆମର ଏ ଦିନ ଅକ୍ଷୟ ତୃତୀୟା ଦିନ, ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ କରାଯିବ। ଆଉ ମଝିରେ ମଧ୍ୟ ଆମର ରାମନବମୀ ଦିନ କାଠ ମଧ୍ୟ ଚିହ୍ନଟ କରାଯିବ। ମହାପ୍ରଭୁଙ୍କ ଅପାର କରୁଣାରୁ ଆଜି ତିଥି, ଲଗ୍ନ ଏବଂ ଯେଉଁ ସମୟରେ ହେବା କଥା ସେହି ସମୟରେ ରଜାଙ୍କ ପୁରୋହିତ ଏବଂ ମୁକ୍ତିମଣ୍ଡପ ବ୍ରାହ୍ମଣମାନେ ସମସ୍ତେ ରହି ଆଜି ତାକୁ ସମାପନ କଲେ।
କୃପାରୁ ଆଜି ଆମର ରଥକାଠ ଅନୁକୂଳ, ପବିତ୍ର ରଥକାଠ ଅନୁକୂଳ ହୋଇଛି ଏବଂ ଏଠାରେ ଆମେ ସମସ୍ତେ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ଆଜି ଏଠାରେ ଉପସ୍ଥିତ ଥିଲୁ। ଏହା ସହିତ ଆଗକୁ ଆମର ସମସ୍ତ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ, ରଥ କାଠ ଆଗକୁ କେମିତି ଆସିବ ଏବଂ ତା'ର କେମିତି ଆମେ ପରିଚାଳନା କରିପାରିବା, ତା ପାଇଁ ମଧ୍ୟ ବିଶେଷ ପ୍ରସ୍ତୁତି ଆରମ୍ଭ ହୋଇଛି।
ଯେଉଁ ଅସନ ଏବଂ ଧଉରା କାଠ ତିନୋଟି ସାଙ୍କେତିକ ଭାବରେ 12 ଫୁଟିଆ ଧଉରା କାଠର ପୂଜନୋତ୍ସବ ହେଇଛି। ଯେଉଁ ରାଜପୁରୋହିତ ଅଛନ୍ତି ବା ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ତାର ପୂଜନୋତ୍ସବ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ମା ସରସ୍ୱତୀଙ୍କୁ ଆବାହନ କଲା ପରେ, ବନ୍ଦନା କଲା ପରେ ଏବେ ରଥ ଖଳାରେ ପୂଜାର ସମାପନ ହେଇଛି ଏବଂ ଆମେ କହିବାକୁ ଗଲେ ଚଳିତ ବର୍ଷର ଘୋଷଯାତ୍ରାର ଶୁଭ ସମାରମ୍ଭ ହେଇସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ରାମନବମୀ ଦିନ ଆମର ରଥ କାଠର ଚିରଟ ପ୍ରକ୍ରିୟା ହୁଏ ଏବଂ ପରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ କରାଯାଏ। ଏବଂ ଚଳିତ ବର୍ଷ ଯାହା ବି ରଥ ନିର୍ମାଣ ପାଇଁ କାଠ ଦରକାର, ତା'ର ଆମେ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ତା'ର ଯୋଗାଣ ହୋଇପାରିବ, ତା ଉପରେ ଆମେ ବୈଠକ କରିସାରିଛୁ।
ବନଖଣ୍ଡ ଅଧିକାରୀ ନୟାଗଡ଼କୁ ତାର ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ବନଖଣ୍ଡ ସାଙ୍ଗରେ ଯୋଗସୂତ୍ର ରକ୍ଷା କରି ସେ ଦେବେ। ଆମ ପାଖରେ ପାଖାପାଖି 80ରୁ 85 ଆମର ଅସନ ଏବଂ ଧଉରା କାଠ ପହଞ୍ଚି ସାରିଛି। ଫାଶୀ କାଠ ଯେହେତୁ ବିରଳ ହେବାକୁ ଯାଉଛି, ତେଣୁ ଫାଶୀ କାଠର ଯେଉଁ ଯୋଗାଣ ଉପରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଉ। ବିଭିନ୍ନ ବନଖଣ୍ଡ ସହିତ ଅନେକ ଭକ୍ତ, ଶ୍ରଦ୍ଧାଳୁ, ଦାତା ଦାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ସ୍ୱଇଚ୍ଛାରେ ଫାଶୀ କାଠ ଦାନ କରିବା ପାଇଁ ଆମକୁ ଲିଖିତ ଆକାରରେ ଜଣାଇଛନ୍ତି। ତାର ବି ମଧ୍ୟ ଆମେ ଯୋଗସୂତ୍ର ରକ୍ଷା କରୁଛୁ।
ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ନୂତନ ଭାବରେ ତିନି ଗୋଟି ରଥ ନିର୍ମିତ ହୋଇଥାଏ। ଏହି ରଥମାନଙ୍କର ଅନୁକୂଳ କାର୍ଯ୍ୟ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟ ବା ଅକ୍ଷୟ ତୃତୀୟା ଦିନ ଅନୁଷ୍ଠିତ ହୁଏ। ତା ପୂର୍ବରୁ ଅର୍ଥାତ୍ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଏହି ତିନି ରଥ ପାଇଁ ତିନି ଖଣ୍ଡି କାଠର ଅନୁକୂଳ ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖ ଭାଗକୁ ପରିଷ୍କାର କରାଯାଏ ଏବଂ ତିନି ଖଣ୍ଡି କାଠ ତିନି ରଥ ନିମନ୍ତେ ଧଉରା କାଠ ସେଠାରେ ରଖାଯାଏ ଏବଂ ସେହି ସ୍ଥାନରେ ତିନି ଖଣ୍ଡି କାଠର ପୂଜନ ଆରମ୍ଭ ହୁଏ। ଭିତରେ ସରସ୍ୱତୀଙ୍କର ଯେଉଁ ପ୍ରତିମା ରହିଛନ୍ତି, ତାଙ୍କ ପୂଜା ସରିବା ପରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏହି କାଷ୍ଠ ନିକଟକୁ ଆସନ୍ତି ଏବଂ ପାରମ୍ପରିକ ବିଧିରେ ଫୁଲ, ଚନ୍ଦନ, ଧୂପ, ଦୀପ, ନଡ଼ିଆ ବାଡ଼ି ଏହି ପୂଜନ ନୀତିକୁ ସମ୍ପନ୍ନ କରନ୍ତି ଏବଂ ଏହି ପୂଜା ହେଲା ପରେ ତିନି ଖଣ୍ଡି କାଠକୁ ନେଇ ରଖାଯାଇଥାଏ ଦୋଳବେଦୀ କୋଣରେ ଏବଂ ଯେତେବେଳେ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହୁଏ, ତାପରେ ଏହି ତିନି ଖଣ୍ଡି କାଠକୁ ତିନି ଗୋଟି ରଥ ପାଇଁ ବ୍ୟବହୃତ ହୁଏ। ତେଣୁ ତିନି ଗୋଟି ରଥର ଯେଉଁ ପ୍ରଥମ ପର୍ଯ୍ୟାୟ ଇଏ ହେଉଛି ରଥ କାଠ ଅନୁକୂଳ, ଯାହାକି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ ଏବଂ ପାରମ୍ପରିକ ରୀତିରେ ବିଧି ଅନୁଯାୟୀ ଏ କାର୍ଯ୍ୟ ସମ୍ପନ୍ନ ହୋଇଥାଏ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।